ଝିଅମାନଙ୍କୁ ପାପାର ପରୀ କାହିଁକି କୁହାଯାଏ, ଆସନ୍ତୁ ଜାଣିବା। ପୁଅମାନେ ଖାଦ୍ୟରେ ତ୍ରୁଟି ଖୋଜି ବାହାରକୁ ଖାଇବା ପାଇଁ ଯାଆନ୍ତି, କିନ୍ତୁ ଝିଅମାନେ ଖାଦ୍ୟ ଭଲ ବୋଲି କହି ପେଟ ଭରି ଖାଆନ୍ତି। ପୁଅମାନେ ପ୍ରାୟତଃ ନିଜ ପିତାକୁ ଥଟ୍ଟା କରି କୁହନ୍ତି, "ତୁମେ ଆମ ପାଇଁ କ'ଣ କରିଛ?" ଏବଂ ଝିଅମାନେ ନିଜ ପିତାଙ୍କ ଉପରେ ବିଶ୍ୱାସ କରି ଅନ୍ୟର ଘରକୁ ଯାଆନ୍ତି। ଯେତେବେଳେ ଝିଅ ତାଙ୍କ ଶାଶୁଘରେ କୌଣସି ସମସ୍ୟାର ସମ୍ମୁଖୀନ ହୁଏ, ସେତେବେଳେ ପିତା ପ୍ରଥମେ ପହଞ୍ଚନ୍ତି। କାରଣ ପୁଅମାନେ ମା ପାଇଁ ପ୍ରିୟ, ଝିଅମାନେ ପିତାଙ୍କ ପାଇଁ ପ୍ରିୟ ଅଟନ୍ତି। ଝିଅର ମୁଣ୍ଡରେ ପିତାଙ୍କ ସମ୍ମାନର ମୁକୁଟ ଥାଏ। ପୁଅମାନେ ପ୍ରାୟତଃ ବାପାଙ୍କଠାରୁ ଦାମିକା ପୋଷାକ ଓ ମହଙ୍ଗା ଫୋନ୍ କିଣିବାକୁ ବାଧ୍ୟ କରିଥାନ୍ତି, କିନ୍ତୁ ଝିଅମାନେ ନିଜ ପିତାକୁ କାହାରି ପାଖରେ ହାତ ପତାଇବାକୁ ଦିଅନ୍ତି ନାହିଁ। ସେଥିପାଇଁ ତ ଝିଅମାନଙ୍କୁ ପାପା କି ପରୀ କହନ୍ତି।